ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ପଶ୍ଚିମ ଓଡ଼ିଶାର ମା ଦୁର୍ଗେ ଝରନ୍। ଗନ୍ଧମାର୍ଦ୍ଦନ ପାଦଦେଶରେ ଶୋଭା ପାଉଛି ମା ଦୁର୍ଗାଙ୍କ ଆସ୍ଥାନ। ବିଭବଶାଳୀ ଐତିହ୍ୟ ସାଙ୍ଗକୁ ପ୍ରକୃତିର କମନୀୟତାକୁ ଆହୁରି ମନୋରମ କରୁଛି ଝରଣାର କୁଳୁକୁଳୁତାନ। ପଦ୍ମପୁର ପାଇକମାଳ ବ୍ଲକ ନୂଆପଡ଼ା ରାସ୍ତାରେ ପ୍ରାୟ 15 କିଲୋମିଟର ଗଲେ ପଡ଼ିବ ମନଭଙ୍ଗ ଡ୍ୟାମ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନଲୋଭା ଦୃଶ୍ୟ ସହ କୁଳୁକୁଳୁ ନାଦରେ ବୋହି ଆସୁଛି ମାଙ୍କ ନାଁରେ ନାମିତ ଝରଣା ଦୁର୍ଗେ ଝରନ୍। ସେଠାରୁ ପ୍ରାୟ 12 କିଲୋମିଟର ଜଙ୍ଗଲ ଏବଂ ପଥୁରିଆ ରାସ୍ତାକୁ 2 ଘଣ୍ଟାରେ ଅତିକ୍ରମ କରିବା ପରେ ପ୍ରକୃତିର ଗନ୍ତାଘର ଗନ୍ଧମାର୍ଦ୍ଦନ ପାଦଦେଶର ଏକ ଖୋଲରେ ମା ଦୁର୍ଗାଙ୍କ ପୀଠ। ବର୍ଷକୁ ଥରେ ମାଙ୍କ ଦର୍ଶନର ସୁଯୋଗ ମିଳୁଥିବାରୁ ମାର୍ଗଶିର ପୂର୍ଣ୍ଣିମା ଦିନ ଏଠାକୁ ଛୁଟି ଆସନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ। ଲୋକକଥା ଅନୁସାରେ ଦୁର୍ଗେ ଖୋଲର ମା ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତି।
ଇଟା ଗନ୍ଧମାର୍ଦ୍ଦନ ଉପରେ ଥିବା ଦୁର୍ଗେ ଦେବୀ କି ଆମର ପାଞ୍ଚପାଲି ସମସ୍ତଙ୍କର ଉପସ୍ଥିତିରେ ଆମକୁ ପୂଜା ଅର୍ଚ୍ଚନା କରବାର୍ ଲାଗି ଦାୟିତ୍ୱ ଦେଇଛନ୍। ଆଉ ସମ୍ପୂର୍ଣ୍ଣ ଚାନ୍ଦା ଆସି ଆଉ ସେଟାକେ ନେଇକରି ଆମେ ଏଟା ପୂଜା ଅର୍ଚ୍ଚନା କରସୁଁ। ଯାହାର ଛୁଆ ପିଲା ନାଇଁ ହଉଥାଏ ବି ସେ ଛୁଆ ପିଲା ମାନସିକ କରବାର୍ ଲାଗି ଆସନ୍। ତାରପରେ ଯାହାକେ ଦୁଃଖ ସୁଖ ହେଇଥିଲେ ବି ଆସିକରି ମାନସିକ କରସନ୍ ଆଉ ସମସ୍ତେ ଭଲ୍ ହେଇକରି ଆସନ୍। ଆଉ ସେମାନେ ବୁକା ବୁକି ଯେନ୍ଟା ବି ମାନସିକ କରିଥିବେ, ସେଟା ସେମାନେ ଧରିକିରି ଦେବେ।
ଇ ଭଗବାନ ଠାନ୍କେ ଆସିକରି ବହୁତ ଭଲ୍ ଲାଗ୍ଲା ଆମ୍କେ। ଆମେ ଇଟା ଦୁଇ ଘେ ଆସ୍ଲୁନ ମା'ର ଦୟା ଥିନ୍। ଯେନ୍ ପୁଅ ଝିଅ ନି ହେଲାଟା ମାନେ ବି ପୁଅ ଝିଅ ହଉଛେ। ଇନ ଯେନ୍ ମନସ୍କାମନା କଲେ ତାହାକୁ ପୁରା ହଉଛେ। ହେଥିର୍ଲାଗି ବହୁତ ବହୁତ ତାହାକୁ ଧନ୍ୟବାଦ ମାତାକେ। ଇନ ବହୁତ ବହୁତ ଲୋକ୍ ଆସନ୍।
କେବଳ ଏତିକି ନୁହେଁ, ଦୁର୍ଗେ ଖୋଲ ଯିବା ବାଟରେ ପଡ଼େ ଐତିହାସିକ ହୁମେରଗଡ଼ର ଦ୍ୱାର ଏବଂ ଭଗ୍ନାବଶେଷ। ଦିନେ ପାଟଣା ମହାରାଜା ଏହି ସ୍ଥାନରେ ଗଡ଼ ନିର୍ମାଣ କରି ପାହାଡ଼ ଉପରେ ସୈନିକଙ୍କ ପାଇଁ ଛାଉଣି ତିଆରି କରିଥିବା କୁହାଯାଉଛି। ଏଠାରୁ ପ୍ରାୟ 1.5 କିଲୋମିଟର ଆଗକୁ ବଢ଼ିବା ପରେ ଆସେ ମା ଦୁର୍ଗେଙ୍କ ପୀଠ। ତେବେ ମାଙ୍କ ଦର୍ଶନ ଲାଗି ଆସୁଥିବା ଭକ୍ତମାନେ ରାତ୍ରି ପୂଜା ସରିବା ପର୍ଯ୍ୟନ୍ତ ଆଖପାଖରେ ବିଶ୍ରାମ ନେବାକୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆଲୋକର ବ୍ୟବସ୍ଥା ନଥିବାରୁ ନିଆଁ ଜାଳି ଗଛ ମୂଳେ ଆଶ୍ରୟ ନେଉଛନ୍ତି।
ଯେ ଆମେ ହେଉଛୁ ଆଦିମ ଅଧିବାସୀ, ଆଉ ଏଇଟା ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି ଏବଂ ଆଦିବାସୀ ଐତିହ୍ୟର ଗୋଟିଏ ଜ୍ୱଳନ୍ତ ପ୍ରତ୍ୟକ୍ଷ ନମୁନା ଏବଂ ସଫଳକୃତ ନମୁନା ଗୋଟିଏ। ତେଣୁକରି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବର୍ଷକୁ ଦୁଇଥର ପୂଜା ହେସି ଦେବୀଙ୍କର, ଗୋଟେ ଚୈତ୍ର ପୂର୍ଣ୍ଣିମାରେ ଏବଂ ଏଇଟା ଗୋଟେ ମାର୍ଗଶିର ପୂର୍ଣ୍ଣିମା, ଦୁଇଟା ପୂର୍ଣ୍ଣିମାରେ ପୂଜା ହେସି। ଆଉ ବହୁତ ଲୋକ ମାନସିକ କରିଥିସନ୍, ଆଉ ଯେନ୍ମାନଙ୍କର ମାନସିକରେ ସଫଳତା ପାଉଛନ୍, ସେମାନେ ଆସିକରି ଏହି ପର୍ବରେ ବଳି ଚଢ଼ଉଛନ୍ ମାଆଙ୍କୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଆମର ପଡ଼ିଶା ରାଜ୍ୟ ଛତିଶଗଡ଼ରୁ ବି ଲୋକମାନେ ଆସିଛନ୍।
ଇଟା ତ ଯେନ୍ ପୂଜାଟା ହଉଛେ, ଆବାହନ କାଳରୁ ହଉଛେ, ଦୀର୍ଘ ହଜାର ହଜାର ବର୍ଷ ହେଇଗଲାନ। ଆମର ଅଜା ପନଜା ସମସ୍ତେ ସେଟା କରି ଆସିଛନ୍। ପାଞ୍ଚପାଲି ବାସିନ୍ଦା ଯେତେ ବି ଆଇଛନ୍, କରି ଆଇଛନ୍। ଯାହା ବି ପର୍ଯ୍ୟଟକମାନେ ଆଉଛନ୍ କି ଯାହା ବି ଆମର ଯାତ୍ରୀ ଭାଇମାନେ ଆଉଛନ୍, ତାଙ୍କର୍ ଲାଗି ଆମେ ରହିବାର୍ ବସବାର୍ ଯେନ୍ତା କି ଜାଗାରେ ତ ଆମର ହେନ୍ତା କିଛି ଗୋଟେ ସମତଲ ଭଳିଆ ଜାଗା ସେନ୍ତା ନାଇଁ ସେ ଯେ ସମସ୍ତଙ୍କୁ ଆମେ କେନ୍ ଜାଗାରେ ଜାଗା ପିନ୍ଧା ଦେମା, ହେନ୍ତା କଥା କିଛି ନାଇଁନ।
ଐତିହାସିକ ଗଡ଼ର ଭଗ୍ନାବଶେଷ ଅବା ପାହାଡ଼ ଖୋଲରେ ଥିବା ମାଙ୍କ ପୀଠ ସରକାରଙ୍କର ବିକାଶ ଯୋଜନାରୁ ବହୁ ଦୂରରେ ରହିଛି। ହୁମେରଗଡ଼ ଐତିହ୍ୟର ରକ୍ଷଣାବେକ୍ଷଣ ପ୍ରତି ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଏହା ଇତିହାସ ପୃଷ୍ଠାରୁ ଲୁପ୍ତ ହୋଇଯିବାର ଆଶଙ୍କା ସୃଷ୍ଟି ହେଲାଣି। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।